ବୁଝିଲୁ ନା ନାହିଁ?
ହଁ, ବୁଝିଗଲି ବୁଝିଗଲି।
ପୁଣି ଭାବୁଛୁ କଣ? ପ୍ରପୋଜ କରିଦେ।
ହେଇ, ମୁଁ ତ ଇଏ ବୁଝିଗଲି କି ତାକୁ ପ୍ରପୋଜ କରିବାର ଅଛି, ହେଲେ କେମିତି?
ହଁ, ଗୋଟେ କଥା କହିବି କି? ସମସ୍ତଙ୍କର ପ୍ରପୋଜ କରିବାର ନିଜ ଟେକ୍ନିକ୍ ଥାଏ।
ଆବେ, ଇଏ ତ ମତେ ବି ଜଣା ଅଛି, କିଛି ଆଇଡିଆ ଦେ ନା ସାଙ୍ଗ।
ଆଇଡିଆ, ତୋ ହୃଦୟରେ ତା ପାଇଁ ଯାହା ବି ଫିଲିଙ୍ଗସ୍ ଅଛି ତାକୁ ଯାଇ କହ, ଯେମିତି ଥରକରେ ସେ ବୁଝିପାରିବ। ବୁଝିଲୁ କେମିତି?
ତାକୁ ଗୋଟେ ଥରରେ ବୁଝିଯିବା ଦରକାର।
ହଁ, ଓ ତାକୁ କିଛି ଗିଫ୍ଟ ଦେ ନା।
ଆବେ ହଁ ସାଙ୍ଗ। ଆବେ ସାଙ୍ଗ, ଏଇ ଗିଫ୍ଟଟାକୁ ତ ଭଲ ଲାଗିବ ନା?
ମତେ ଜଣା ନାହିଁ।
ଏ ବେଶୀ ହନା ହନା।
ଦେଖ ସାଙ୍ଗ, ଯଦି ଏଟା ଚର୍ଚ୍ଚ ନୁହଁ ତାହେଲେ ତୁ ଗୋଟେ ଶବ।
ଆବେ ଚୁପ୍ କର। ଆବେ ସିଏ ଆସିବ ନା?
ଗୋଟେ ପ୍ରଶ୍ନ ତିନିଥର ପଚାରିଲୁଣି।
କେତେ ଥର ପଚାରିବି କହ ନା, କଷ୍ଟ ହଉଛି କି? ବେଶୀ ଦେଖେଇ ହଉଛି। ଆରେ ସାଙ୍ଗ।
ଏବେ କଣ ଚତୁର୍ଥ ଥର ପଚାରିବୁ?
ନା ସାଙ୍ଗ, ମୋ ପରି ଆସୁଛି। ହେଲେନ, ଗୋଟେ ମିନିଟ୍।
ତମେ ଏଠି ଚର୍ଚ୍ଚରେ କିପରି?
ମୁଁ ସବୁ ଧର୍ମକୁ ମାନେ, ଚର୍ଚ୍ଚ ବି ଯାଏ, ମନ୍ଦିର ଆଉ ମସଜିଦ ବି ଯାଏ।
ଇଏ ସତ କହୁଛି, କିନ୍ତୁ ଆଜି ସେ ଚର୍ଚ୍ଚ କେବଳ ତମକୁ ଦେଖା କରିବାକୁ ଆସିଛି।
ହେଇ, ଚୁପ୍ ରହ ନା।
ହେ, ଇଏ ତମ ପାଇଁ ଗିଫ୍ଟ ନେଇକି ଆସିଛି, ୟାକୁ ତମକୁ କିଛି କହିବାର ଅଛି।
ମୋ ପାଇଁ ଗିଫ୍ଟ ଦେବା ପାଇଁ କିଛି ଖାସ କାରଣ ଅଛି କି?
ହଁ, ଠିକ କଥା, ମୁଁ ଏଇ ଗିଫ୍ଟ ଦେବାକୁ ଚାହୁଁଥିଲି।
ଶଳା ବୁଡ଼ିକି ମର।
ଏଇ ଏ ଛାଡ଼।
କବିନ, ତମକୁ କିଛି କହିବାର ଅଛି କି? କୁହ, କଥା କଣ?
ମୁଁ ମୋ ଫିଲିଙ୍ଗସକୁ ଏଇ ଗିଫ୍ଟ ଜରିଆରେ ତୁମକୁ ଦଉଛି, ତମେ ଦେଖିନବ ପ୍ଲିଜ। ରହିଯାଅ, ମୁଁ ଯାଉଛି, ତାପରେ ତମେ ଖୋଲିବ, ଉତ୍ତର ଦବ ମତେ ମନେ କରିକି। ହଁ, ହେଇ, ଏ ପର୍ଯ୍ୟନ୍ତ ତୁ ଯାଇନାହୁଁ?
ଜାଣିଛି, ବାହାରକୁ ଆସିଲା ପରେ ତୁ ତାକୁ ଲୁଚିକି ଦେଖିବୁ। ଦେଖିଦେ।
ମୁଁ ଲଗାତାର ତା ଚେହେରା ଦେଖୁଥିଲି, ଯାହାଦ୍ୱାରା ମୁଁ ତା ରିଏକ୍ସନ୍ ଜାଣିପାରିବି। ଟେନସନ୍ରେ ଥିଲି। ମୋ ହୃଦୟର ସ୍ପନ୍ଦନ ବଢ଼ି ଚାଲିଥିଲା। ଗିଫ୍ଟ ଦେବା ପରେ ହେଲେନ୍ ବହୁତ ଖୁସି ହେଇଗଲା, ଯାହା ମୁଁ ଅନୁଭବ କରିପାରୁଥିଲି। ଭଲେ ହିଁ ହେଲେନ୍ ଜବାବ ଦଉ ନ ଦଉ, କିନ୍ତୁ ସିଏ ମୋତେ ଭଲ ନିଶ୍ଚୟ ପାଉଥିଲା।
ସାର୍, ଆମ ବସ୍ର କୋଟାକୋରରେ ଅରଣ୍ୟ ଅର୍ଗାନିକର ନିଜ ଫାର୍ମ ଅଛି, ଆଉ ତାଙ୍କର କିଛି ହୋଟେଲ ମଧ୍ୟ ଅଛି, ଆଉ ନିଜର ଆଉ କିଛି ଫାର୍ମ ମଧ୍ୟ ଅଛି, ଆଉ ସେ ପୁରାପୁରି ସାଧନାରେ ଅଛନ୍ତି।
ସିଙ୍ଗାବନମ ଜଙ୍ଗଲ, ସିଙ୍ଗାବନମ ଜଙ୍ଗଲ ସହ କ'ଣ ସମ୍ପର୍କ?
ଏହାର ଦାମ 400 କୋଟି ମିଷ୍ଟର ରାଓ, 400 କୋଟି। କିନ୍ତୁ ଏବେ ଯାଏ ତୁମଠାରୁ କୌଣସି କାମର ଖବର ମିଳିଲାନି। ଯଦି ଏମିତି ହିଁ ଚାଲିବ ନା, ତେବେ ମତେ ପୁଣି ଫେରି ଯାଇ ଚେରମୂଳ ଖୋଜିବାକୁ ପଡ଼ିବ। ଠିକ୍ କହିଲି ନା? କିନ୍ତୁ ମୋ ହିସାବରେ ତମେ ମୋର କାମରେ ନିଶ୍ଚୟ ଆସିବ ମିଷ୍ଟର ରାଓ। ଚିୟର୍ସ।
ଚିୟର୍ସ।
ମିଷ୍ଟର ନବରିଧା।
ସାର୍।
ତମମାନଙ୍କୁ ଦରମା ଠିକ୍ ଟାଇମରେ?
ହଁ, ମିଳେ ସାର୍।
ସେଥିରେ କିଛି ଅସୁବିଧା ତ ନାହିଁ?
ହଁ ସାର୍, ଆମେ ସବୁ ଆପଣଙ୍କ ପାଇଁ ବଞ୍ଚିଅଛୁ ଆଉ ସବୁ କିଛି ଭଲ ହିଁ ଚାଲୁଅଛି।
ତେବେ ମତେ ବଞ୍ଚି ରହିବାକୁ ଆଉ ଜୀବନ କଟାଇବାକୁ ଅଧିକାର ଅଛି ନା?
ହଁ, ନିଶ୍ଚିତ ସାର୍।
ତେବେ ଏଇ ନିଟ୍ କାହିଁକି ସାର୍?
ସରି ସାର୍, ସରି, ଭୁଲ ହେଇଗଲା।
ମନେ ରଖିବ, ଆମର ଏଠାରେ କାମ କରିବା ଲୋକ କେବଳ ବିଶ୍ୱସ୍ତ ହେବା ଦରକାର ନୁହେଁ, ବୁଦ୍ଧିମାନ ବି ହେବା ଦରକାର। ମୂର୍ଖମାନଙ୍କ ବିଶ୍ୱସ୍ତତା ଆମକୁ ବର୍ବାଦ କରିଦେଇପାରେ। ମିଷ୍ଟର
ସାର୍।
ଗ୍ରେସକୁ କିଏ ବଞ୍ଚେଇଲା?
ତା ନାଁ ବେଲ ଅଟେ ସାର୍।
ମତେ ସେ ବିଷୟରେ କହ, ସବୁ ଡିଟେଲ୍ସ, କିଏ ସେ, କଣ କରୁଛି?
ତା ବାପା ଭଲ ଆୟୁର୍ବେଦିକ ଡକ୍ଟର ଥିଲା ସାର୍। ସିଙ୍ଗା ବନରେ ରୋଜି ରୋଟି ପାଇଁ ଆସିଥିଲେ ସାର୍। ତା ବାପା ମରିଗଲା ପରେ ସେ ଜଡ଼ିବୁଟିରେ ପରୀକ୍ଷା ଆରମ୍ଭ କରିଥିଲା।
କିନ୍ତୁ ହେଲେ ତାକୁ କୌଣସି ଫଳ ମିଳିନଥିଲା।
ତା ବାପାର ନାଁ କ'ଣ?
ବୋଧ ହୁଏ ତୁଥନ ସାର୍।
ମେଘ ତୁଥନ।
ସାର୍, ମୁଁ ତାକୁ ଏଠିକି ଆଣିକି ଆସିବି କି? ଆପଣ ତାକୁ ଦେଖିବାକୁ ଚାହିଁବେ ସାର୍? ଆପଣ ଯଦି କହିବେ ମୁଁ ତାକୁ ଡାକିନେବି।
ମୁଁ ସେଠାକୁ ଯିବି।
ଆମେ ଏଠି ମର୍ଡରର ତଦନ୍ତ କରୁଛୁ ଆଉ ତୁ ଲଭ୍ ଷ୍ଟୋରି ଶୁଣଉଛୁ।
ଲଭ୍, ଲଭ୍, କେହି ବି ଜିନିଷ ଲଭ୍ ସହିତ ସମସ୍କନ୍ଦ ହେଇପାରିବନି, ମର୍ଡର ଜାଣିଥିଲେ ମଧ୍ୟ ସାର୍। କଲାଇ।
ମତେ ଚିହ୍ନିବାର ତୁମକୁ ଏତେ ସମୟ ଲାଗିଗଲା?
ନାଇଁ, ମୁଁ ତ ୱେଟ୍ କରୁଥିଲି ଯେ ତମେ କେତେବେଳେ ପାଖକୁ ଆସିବ।
ଆଚ୍ଛା, ତୁମେ ସତରେ ବହୁତ ବୁଦ୍ଧିମାନ।
ଏବେ ନିଜ ସାଙ୍ଗ ସହିତ ଦେଖା ହେଇକି ଆସୁଛ ନା?
ମୁଁ ଜାଣିଥିଲି ତୁମେ ମତେ ଏଇଠି ହିଁ ମିଳିବ, ଏଇଥିପାଇଁ ତୁମ ସହିତ କଥା ହେବାକୁ ହିଁ ମୁଁ ଏଠିକୁ ଚାଲି ଆସିଲି।
ଏଇଟା ତ ତମେ କହୁଛ, ମୁଁ ତ କିଛି କହିଲି ନାହିଁ।
ଆଚ୍ଛା, ସେମିତିରେ ତୁମେ କ'ଣ କର?
ମୋର କିଛି ଫିକ୍ସ ନାହିଁ, କେତେବେଳେ ରିଏଲ ଇଷ୍ଟେଟ୍ ଆଉ ଅଧିକାଂଶ ଗାଇଡ୍, ଏଇମିତି ଭାବେ ମୁଁ ଆଉ ବେଲ୍ ବଞ୍ଚୁ।
ବର୍ତ୍ତମାନ ତୁମକୁ ଗୋଟେ ଆଇଡିଆ ଦେବି କି?
ହଁ, କୁହ ନା, କ'ଣ ଆଇଡିଆ ଅଛି?
ଆରଣ୍ୟ ଫାଉଣ୍ଡେସନର ହେଡ୍ ମିନିଷ୍ଟର ଗୁରୁ ବ୍ରହ୍ମା କାଲି ସିଂହାବନମ ରିସର୍ଚ୍ଚ ସେଣ୍ଟରକୁ ଆସୁଛନ୍ତି।
ସେମାନେ ନିଜର ବିଜନେସ୍ କରିବା ପାଇଁ ଜାଗା ଖୋଜୁଛନ୍ତି। ମୁଁ ମୋର ଡକ୍ଟରଙ୍କ ସହିତ କଥା ହେଇଛି, ସେ ତମମାନଙ୍କୁ ଭେଟ କରାଇଦେବେ। ଏହାଦ୍ୱାରା ଆମ ଦୁଇ ଜଣଙ୍କୁ ବହୁତ ଫାଇଦା ହେବ। ତମକୁ କୌଣସି ପ୍ରୋବ୍ଲେମ ନାହିଁ ନା?
ମିଷ୍ଟର ରିଓ ଆମର ହସ୍ପିଟାଲର ଏମଡି, ସେ ହିଁ ହେଲେନକୁ ମୋ ସହିତ ଭେଟେଇଥିଲେ। ତୁମେ ଜାଣିପାରୁଛ ନା ଏଥିରୁ ଆମକୁ କେତେ ସାହାଯ୍ୟ ମିଳୁଛି?
ହଁ, ମୁଁ କବିନ ସହିତ କଥା ହେଇକି ତମକୁ କହୁଛି।
ସେ ନିଶ୍ଚିତ ଖୋଜି ବାହାର କରିବ, ସେଥିପାଇଁ ମୁଁ ତାକୁ କିଛି ପଚାରିଲି ନାହିଁ। ମୁଁ ଇମ୍ପୋର୍ଟାଣ୍ଟ ବୋଲି ମନେ କଲି ନାହିଁ।
ହ୍ୟାଲୋ, ହ୍ୟାଲୋ,
କିଏ ସେ ଇଏ?
ହ୍ୟାଲୋ ବ୍ରଦର, ଇଏ କ'ଣ ଗାଡ଼ି ପାର୍କିଂ କରିବା ଜାଗା କି? ରାସ୍ତା ଛାଡ଼, ଆମକୁ ଯିବାର ଅଛି।
ଆରେ ରହ ରହ, ମୋ ସାଙ୍ଗ ଜଙ୍ଗଲକୁ ପାଣି ଦଉଛି, ତାକୁ ଆସିବାକୁ ଦେ। ଝିଅ ସାଙ୍ଗରେ ଅଛି ନା, ସେଥିପାଇଁ ଏତେ ନାଟକ କରୁଛି ସିଏ।
ଠିକ କହିଲୁ ଭାଇ। କ'ଣ ତତେ ଲାଗୁଛି ତୋ ହାଇଟ୍ରୁ ମୁଁ ଡରିଯିବି? ସିଷ୍ଟର, ଯଦି ଇଏ ଏତେ ଲମ୍ବା ଅଛି ତ ହେଲେ ଆର
ୟାର ସବୁଠୁ ଭଲ କଥା ଏହା ଥିଲା ଯେ ହେଲେନକୁ ଚର୍ଚ୍ଚରେ ଅଟକିବା ପାଇଁ କହିଥିଲା। ଏଇଥିରୁ କବିନକୁ ନିଜ ପ୍ରେମ ପାଇଁ ସାହାଯ୍ୟ ମିଳିଥିଲା। ମୋ କଲେଇ ଏସବୁ କରିଥିଲା ଆଉ କବିନ ଏଥିପାଇଁ ବହୁତ ଖୁସି ଥିଲା। କିନ୍ତୁ ସାଙ୍ଗ, ମତେ ଲାଗୁଛି ତୋ ପ୍ରେମ ରଙ୍ଗ ଦେଖେଇବ।
କ'ଣ? ସତରେ ନା କ'ଣ? ସତ କହୁଛୁ?
ହଁ। କ'ଣ ହେଲା, ଏଲେନର କଲ୍ ଆସିଛି ନା?
ଆବେ ସତରେ ଅନ୍ତର୍ଜାମୀ ନା କ'ଣ? ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ ହେଲେନ।
ତମେ ହସ୍ପିଟାଲକୁ ଯାଇଥିଲ କି?
ହସ୍ପିଟାଲ କାହିଁକି ଯିବି? ଏତେ ଲାଗି ନାହିଁ, ଅଳ୍ପ ଟିକେ ଲାଗିଥିଲା।
ଆଚ୍ଛା।
କୁହ, ଫୋନ କାହିଁ କରିଥିଲ?
ତମ ରୁମରେ ଆଇନା ଅଛି?
ହଁ, ଅଛି ନା।
ସେଇଠିକି ଯାଇ ଖୋଜିବ ଯେ ମୋ ହୃଦୟରେ କ'ଣ ଅଛି।
ଏଇ, ୟା ଉପରେ ଥୁକୁ ନା, ମୋ ଉପରେ କାହିଁ ଥୁକୁଛୁ?
ଏଠି ଟିକେ ଡିଷ୍ଟର୍ବାନ୍ସ ଅଛି।
ହେଲେନ୍।
ଆବେ, କୁଆଡ଼େ ଯାଉଛୁ?
ମୁଁ ଟିକେ ଗୋଟେ ମିନିଟ୍ ରୁହ।
ସିଏ ତା ହୃଦୟ ଯାଉଛି, ଆମେ ଚାଲ ଯିବା।
ହଁ, ଆସିଲି।
ପ୍ରେମ ମୋର ସ୍ୱୀକାର କଲୁ, ମନ ମୋର ସଜେଇ ଦେଲୁ। ପ୍ରେମ ମୋର ସ୍ୱୀକାର କଲୁ, ମନ ମୋର ସଜେଇ ଦେଲୁ। ଆଖି ମିଳିଲା, ମନ ମିଶିଲା, ମନରେ ଖୁସିର ଫୁଲ ଖେଳିଲା। ତୁ ମୋର ସବୁଠୁ ବଢ଼ି ପ୍ରେମ ତୋର, ତୋର ମିଠା କଥା। ତୁ ଆମକୁ ଆରେ ଯାହା କହିଲୁ, ଲକ୍ଷ୍ୟରେ ଅଛି ଏହି ଏକ ଯୋଡ଼ି। ହଁ ହଁ, ଗଲା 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 ରସଗୋଲା, ତୁ ମୋ ହୃଦୟର ଗୁଲଗୁଲା। କରିବି ତୋର ମୁଁ ସଦା କେୟାର ଫୁଲ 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 ହାର୍ଟ ଫୁଲ। ମାନିନେ ମାନିନେ ହଁ ରେ। ଗଳାର ହାର ଦେ। ଆରେ ହସ ତୋର ମୋ ହୋସ ଉଡ଼ିଯାଏ, ତୁ ଛୁଇଁ ଦେଲେ ଜୋଶ ଆସିଯାଏ। ଆରେ ଶ୍ୱାସ ତୋର ମତେ ଥଣ୍ଡା ଦେଇଯାଏ, ଆରେ ବରଫ ପରି ଭ୍ରମରେ ପଡ଼ିଯାଏ। ସେ ମତେ କେଶରେ କଲା କଲା ହାୟ ବନ୍ଦିରେ। ଓ ସାଙ୍ଗ ମତେ ଏଇ ଚାହିଁବା ଚାହିଁବା କଲା ହାୟ ବନ୍ଦିରେ। ପିଲା ବେଳ ମନେ ପକାଏ, ଏ ଚିନ୍ତା କରେ ପ୍ରେମ ଜତାଏ। ଗୋଲା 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 ରସଗୋଲା, ତୁ ମୋ ହୃଦୟର ଗୁଲଗୁଲା। କରିବି ତୋର ମୁଁ ସଦା କେୟାର ଫୁଲ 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 ହାର୍ଟ ଫୁଲ। ମୁଁ ବୁଡ଼ିଲି ବୁଡ଼ିଲି ତାର ନିଶ୍ୱାସରେ, ମୁଁ ଧଡ଼କେ ତାର ହୃଦୟରେ। ଦେଖ ପିଛା କରେ ଆମର ଦୁର୍ଭାଗ୍ୟ, ଚାଲ ପିଛା ଛଡ଼େଇ ଠିକ କର ନିଜ ମତି। ସମୟ ନା ବେକାର କରି ଆମ ଯୋଡ଼ି ଜମିବ ନାହିଁ। ମୋ ଭଳି କୋଉଠି କେବେ ହଁ ହଁ ଦେଖିନେ କୋଉଠି। ସାଥିରେ ସାଥି ରହିବୁ, ରୁଷିବୁନି ଝଗଡ଼ା କଳିରୁ। ଗୋଲା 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 ରସଗୋଲା, ତୁ ମୋ ହୃଦୟର ଗୁଲଗୁଲା। କରିବି ତୋର ମୁଁ ସଦା କେୟାର ଫୁଲ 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 ହାର୍ଟ ଫୁଲ।
ସେମାନଙ୍କ ସବୁ କଥା କେମିତି ଜଣା? ହଁ?
ସରି ସାର୍, ଆଠୁ ଅଧିକ ମୁଁ କିଛି ବି ଜାଣେ ନାହିଁ।
କବିନ ଆଉ କଲାଇକୁ ବିଶ୍ୱାସ ଥିଲା। ମୁଁ ବି ଯିବାର ଥିଲା, କିନ୍ତୁ ମୁଁ କେବଳ ଗୋଟେ କାରଣ ପାଇଁ ଗଲିନି। ଯେତେବେଳେ ମୁଁ 8 ବର୍ଷର ଥିଲି, ସେତେବେଳେ ମୋ ଆଖି ଉପରେ ଇଫେକ୍ଟ ହେଇଥିଲା। ପୁଣି ସେଇଆ ଫେସ୍ କରୁଛି।
Sir, sir.
ହଁ, ୟେସ୍। ଡକ୍ଟର ରିଓ ମତେ ତମ ବିଷୟରେ କହିଲେ। ତୁମେ ହସ୍ପିଟାଲରେ ଆଉ ତୁମେ?
ନର୍ସ।
ମୁଁ ରିସର୍ଚ୍ଚ ସ୍କଲର ରୂପରେ କାମ କରୁଛି ସାର୍।
ଓକେ, ଗ୍ରେଟ୍। ଠିକ ଅଛି, କଣ୍ଟ୍ରାକ୍ଟର ସାରେ ଡିଟେଲ୍ସ ମିଷ୍ଟର ରିଓଠୁ ନେଇଯିବ।
ଠିକ ଅଛି ସାର୍।
ଯେତେ ଜଲ୍ଦି ହେବ ସବୁ କାମ କରିଦେବ।
ଆଜ୍ଞା, ପକ୍କା ସାର୍।
ତୁମମାନଙ୍କ କିଏ ବି କମ୍ପିଟେଟିଭ ହେବନି, କାରଣ ତୁମେ ଆମ ଷ୍ଟାଫ ଗ୍ରେସ୍ର ଜୀବନ ବଞ୍ଚେଇଛ।
ବହୁତ ବହୁତ ଧନ୍ୟବାଦ ସାର୍।
ତୁମ ଦୁହିଁଙ୍କ ଭିତରୁ ବେଲ୍ କିଏ?
ଇଏ ବେଲ୍ ସାର୍।
ଗ୍ରେସ୍ ତୁମ ବିଷୟରେ ବହୁତ କିଛି କହିଛି ଯେ ତୁମେ ଜଙ୍ଗଲର ସବୁ ଜିନିଷକୁ ଜାଣିଛ। ଆକ୍ଚୁଆଲି the meeting is ଆମର ଷ୍ଟାଫର ଜୀବନ ବଞ୍ଚେଇଥିବା ଯୋଗୁଁ thanks କହିବାକୁ ଥିଲା।
କିନ୍ତୁ ଆମେ ଆପଣଙ୍କୁ ଦେଖା କରିବାକୁ ଆସିନୁ, ଉଲ୍ଟା ଆପଣ ଆମକୁ ଦେଖା କରିବା ପାଇଁ ଡାକିଛନ୍ତି।
ହେ, ଏଥିରେ କ'ଣ ଫରକ ପଡୁଛି? ଆମର ଲାଭ ହଉଛି ନା। ସରି ସାର୍, ଟିକେ ମୁହଁ ଖୋର ଅଛି।
ଓକେ, ତମେ ଯାଇକରି ଡକ୍ଟରଠୁ ଡିଟେଲ୍ସ ନେଇଯାଅ।
ଠିକ ଅଛି।
ହଁ।
ଆମେ ଆସୁଛୁ ସାର୍।
କେବଳ ତୁମକୁ ଯିବାକୁ ହିଁ କହିଲି। ମତେ ବେଲ୍ ସହିତ ଏକାଲାରେ କିଛି କଥା ହେବାକୁ ଅଛି। ଯାହା ଶରୀରକୁ ଠିକ କରେ ତାହା ବି ଏକ ଔଷଧ, ଯିଏ ମୁଣ୍ଡକୁ ଠିକ କରେ ତାହା ମଧ୍ୟ ଏକ ଔଷଧ।
ଗୋଟେ ଯୋଉଟା ମୃତ୍ୟୁରୁ ବଞ୍ଚାଏ ସିଏ ମଧ୍ୟ ଔଷଧ, ଆଉ ଗୋଟେ ଯିଏ ଅମର କରିଦିଏ ସିଏ ମଧ୍ୟ ଔଷଧ।
ଏକ ଔଷଧ। Genius, genius. ମୁଁ ଆଜିର ପିଢ଼ିକୁ ଭୁଲ ବୋଲି ଭାବିଲି, ଏହା ଭାବିକରି ଯେ ସେମାନେ ଏସବୁ ଜିନିଷ ଉପରେ ବିଶ୍ୱାସ କରିବେ କି ନାହିଁ। Wow, great. ତିରୁମୁଲ୍ଲର ତିରୁମଦିରମ। ହଁ, ଆଉ କ'ଣ ଜାଣିଛ ତମେ?
ଆରେ ନାଇଁ, ମତେ ଆଉ କିଛି ଜଣା ନାହିଁ ସାର୍। ଏଇଟା ତ ବାପା ହିଁ ଶିଖେଇଥିଲେ।
ଓ, ତମ ବାପା ନାଁ କ'ଣ?
ବେଦ ମେଘଦୂତ ଥିଲେ।
ଏବେ ସିଏ କେମିତି ଅଛନ୍ତି? ଠିକ ଅଛନ୍ତି?
ସିଏ ବି ଆଉ ନାହାନ୍ତି।
ଓ ସରି। ଲାଗୁଛି ତୁମେ ଜଙ୍ଗଲକୁ ଯାଉଛ, ସେଠାରେ ବହୁତ କିଛି ମିଳିଛି ବି।
ଏଇଟା ତ ଭଲ କଥା, ଆପଣଙ୍କୁ ମୋ ବିଷୟରେ ବେଶୀ ଭଲ ଜଣା ଅଛି।
ତୁମକୁ ମୋ ପାଇଁ କାମ କରିବାକୁ ହେବ।
ସାହାଯ୍ୟ ମାଗିବା ପାଇଁ ମତେ ଅର୍ଡର ଦେଉଛନ୍ତି?
ଯିଏ ସବୁ ବୁଝି ଯାଇଥାଏ ସିଏ ହିଁ ମୋ ସହିତ କାମ କରିପାରିବ। ଡିସଚାର୍ଜର କାମ ମୋ ଉପରେ ଛାଡ଼ିଦିଅ। ମୁଁ ତୁମକୁ ଏହା ଏଥିପାଇଁ କହୁଛି କାରଣ ମୁଁ ଜାଣିଛି ତୁମେ ଏ କାମ କରିପାରିବ। ଆମକୁ ଡାଉଟ୍ ଅଛି ଆମର ପ୍ରୋଜେକ୍ଟ ପାଇଁ ଗୋଟିଏ ଖାସ୍ ଚେର କାମରେ ଆସିବ, ଯାହା ଏହି ଜଙ୍ଗଲରେ ମିଳିବ। ଯଦି ତୁମେ ଚେଷ୍ଟା କରିବ ତେବେ ତୁମକୁ ଏହା ମିଳିପାରିବ, ଆଉ ତାପରେ ତାହା ତୁମେ ମତେ ଦେଇଦେବ। ଏଇ ଚେର ଖୋଜି କରି ଦେବା କଣ୍ଟ୍ରାକ୍ଟର ଅଂଶ ନୁହେଁ, ବରଂ ମୁଁ ତୁମକୁ ୱାର୍ଲଡ ୱାଇଡ କଣ୍ଟ୍ରାକ୍ଟର ଅଂଶ କରିଦେବି। କୋଟି କୋଟି ଟଙ୍କା ପାଇବ ତମେ, ବୁଝିଗଲ? ମୁଁ ତୁମର ଆଖିର ଦୃଷ୍ଟି ଶକ୍ତି ଫେରାଇ ଆଣିବାରେ ସାହାଯ୍ୟ କରିବି। ମୁଁ ଏମିତି କରିପାରିବି। ତୁମେ କିଛି ଉତ୍ତର କାହିଁକି ଦେଉନ?
ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଦୁନିଆରେ ସମସ୍ତେ କେବଳ ସମ୍ପତ୍ତି ଏବଂ ଆଭିଜାତ୍ୟ ପାଇଁ ମରେ? ଯଦି କେହି ସମ୍ପତ୍ତିକୁ ଲାତ ମାରିଦେବ କିନ୍ତୁ ଆଭିଜାତ୍ୟକୁ ନୁହେଁ। କିନ୍ତୁ ମୁଁ ଦୁହିଁଙ୍କୁ ହିଁ ଲାତ ମାରୁଛି ସାର୍। ମୁଁ ମୋର ସୁଖୀ ଏବଂ ଖୁସି ଜୀବନ ବଞ୍ଚୁଛି, ମୋ ପାଇଁ ଏତିକି ହିଁ ଯଥେଷ୍ଟ ସାର୍। କିନ୍ତୁ ତଥାପି thanks a lot sir.
ମୁଁ ତୁମଠୁ ଏହା ଆଶା କରିଥିଲି, ତଥାପି ଭାବି ନେବ ଥରେ।